ଯାଜପୁରର ବହୁ ପୁରାତନ ସରକାରୀ କଲେଜ ନରସିଂହ ଚୌଧୁରୀ ମହାବିଦ୍ୟାଳୟ। ମହାବିଦ୍ୟାଳୟରେ ନା ଅଛି ପିଇବା ପାଣି, ନା ଅଛି ସୁରକ୍ଷା ବ୍ୟବସ୍ଥା। ପ୍ରତ୍ୟେକ ଦିନ କଲେଜରୁ ବିଭିନ୍ନ ସାମଗ୍ରୀ ଚୋରି ହେଉଥିବା ଶିକ୍ଷାର୍ଥୀ ଅଭିଯୋଗ କରିଛନ୍ତି। କଲେଜରେ ନାମୀ ଦାମୀ କମ୍ପାନୀର ଲାଗିଛି ଆକ୍ୱାଗାର୍ଡ, କିନ୍ତୁ ପାଣି ବାହାରୁନି। ଟଏଲେଟ୍ ମଧ୍ୟ କାମରେ ଆସୁନି। ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର କଲେଜ ଅଧ୍ୟକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି ଛାତ୍ରଛାତ୍ରୀ।
ସକାଳୁ ଆସି 9:30 ବେଳେ କ୍ଲାସ୍ ଆସୁଛୁ। କ୍ଲାସ୍ ଆସି 3ଟା 4ଟା କ୍ଲାସ୍ କରିଥିବୁ, ଶୋଷ ଲାଗିବ, ପାଣି ନାହିଁ। ପାଣି ପିଇବା ପାଇଁ, ଲାଟ୍ରିନ୍ ବାଥରୁମ୍ ଯିବା ପାଇଁ ପିଲା ହଷ୍ଟେଲ ଯାଉଛୁ ଆମେ। ଏଇଠୁ ଗୋଟେ କ୍ଲାସ୍ ସାରିକି ପୁଣି ଏଇ ଆର୍ଟ୍ସ ବ୍ଲକ୍ ପାଖରେ ଆମର ସେଇ କଣରେ କ୍ଲାସ୍ ହଉ, ଆମେ ଯିବୁ ପୁଣି ହଷ୍ଟେଲ, ଚାଲି ଚାଲି କ୍ଲାସ୍ ଯିବୁ, ସେ ପାଣି ପିଇବୁ, ପୁଣି ଆସିବୁ, ପୁଣି ଶୋଷ ଲାଗୁଥିବ। ପାଣି ସେଇଠି ଅଛି ଦୁଇଟା ଆମର ଅଛି ପାଣି ପିଇବା ପାଇଁ ଟ୍ୟାଙ୍କ ଇଏ ଅଛି, ଆମର ଆକ୍ୱାଗାର୍ଡ଼ ଅଛି। ଆକ୍ୱାଗାର୍ଡ଼ ଥିଲେ ଲାଭ କ'ଣ? ପାଣି ବାହାରିଲେ ସିନା କାମରେ ଲାଗିବ। ଏ ତ ପାଣି ହିଁ ବାହାରୁନି।
କଲେଜରେ ବର୍ତ୍ତମାନ ପରୀକ୍ଷା ବି ଚାଲିଛି, ଆମର ସେମିଷ୍ଟର ଏକ୍ଜାମ୍ ଚାଲିଛି। ଆମେ ଦେଖୁଛୁ ପାଣିର କନେକ୍ସନ୍ ସବୁ ଜିନିଷ ଅଛି, କିନ୍ତୁ କନେକ୍ସନ୍ସଟା ଆସୁନି। ପାଣି ପ୍ରାୟ 7 ସପ୍ତାହ ଉପରେ ହେଲାଣି, ପାଣି କନେକ୍ସନଟା ଆସୁନି। ତା ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କ'ଣ କହିଛନ୍ତି ବୋଲି ଅଧ୍ୟକ୍ଷ ମଧ୍ୟ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଠିକ୍ ହେଇନି। ଆମର ଓଲ୍ଡ ଡିପାର୍ଟମେଣ୍ଟରୁ କିଛିଟା ଜିନିଷ ଚୋରି ହେଇଥିଲା, ଯାହା ମୋର ଷ୍ଟାଫ୍ ମାନେ କହିଲେ। ଆଉ ସେଇ ହିସାବରେ ମୁଁ ମଧ୍ୟ ଚିଠି ଦେଇଥିଲି ଯେ ସାର୍ଙ୍କୁ କିଛି ପ୍ରିକସନାରୀ ଷ୍ଟେପ୍ ନେବା ପାଇଁ ମଧ୍ୟ ପ୍ରିନ୍ସିପାଲ୍ ଅଧ୍ୟକ୍ଷ ମହୋଦୟଙ୍କୁ ଦେଇଥିଲି। ପ୍ରାୟ 2 ଥର ଖଣ୍ଡେ ଚିଠି ଦେଇଛି ଯେ ଯେହେତୁ ତାର କବାଟ ଭାଙ୍ଗିଛି, କୌଣସି କଣ୍ଟ୍ରାକ୍ଟର କାମ କରିଛନ୍ତି, କବାଟ ଭାଙ୍ଗି ଯାଇଛି, ଆମର ଷ୍ଟୋର ରୁମ୍ ସେପଟେ ଅଛି, ଏ ବାବଦରେ ମୁଁ ଅଧ୍ୟକ୍ଷଙ୍କୁ ଅବଗତ କରେଇଛି। ତେଣୁ ସେ ପ୍ରିକସନାରୀ ମେଜର ନେବେ ବୋଲି କହିଥିଲେ।
ଏତିକିରେ ସୀମିତ ନାହିଁ କଲେଜ ସମସ୍ୟା। ଏସି ଅଛି, ହେଲେ ତାର ନାହିଁ। ଏସି କନେକ୍ସନରୁ ତାର କାଟି ନିଆଯାଇଛି, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। କଲେଜ ପରିସରରେ ଅନାବନା ଗଛ ଉଠିଗଲାଣି। ଯୁଆଡେ ଅନେଇବ ଖାଲି ଅଳିଆ ଆବର୍ଜନା। ଅନ୍ୟପଟେ କଲେଜ ଭିତରୁ ବାରମ୍ବାର କେମିତି ଚୋରି ହେଉଛି, କିଏ ଚୋରି କରୁଛି, ଚୋରି ନେଇ କାହିଁକି ଥାନାରେ ଅଭିଯୋଗ କରାଯାଉନାହିଁ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷକୁ ପଚାରିବାରୁ ମୁଁ ଏବେ ଜାଣିଲି ବୋଲି କହିଛନ୍ତି।
ବାରମ୍ବାର କଲେଜରେ ଚୋରି ହେଉଛି। କିଛି କଲେଜରେ ସିକ୍ୟୁରିଟି ନାହିଁ, କିନ୍ତୁ କଲେଜ ବାହାରକୁ ଚକାଚକ, କିନ୍ତୁ ଭିତରୁ ସାର୍ ବ୍ୟବସ୍ଥା ସବୁ ଖରାପ। ସବୁ ଇଏରେ ଆକ୍ୱାଗାର୍ଡ଼ ଅଛି, କିନ୍ତୁ ପାଣିର ବ୍ୟବସ୍ଥା ଆମ କଲେଜରେ ଆମେ ପାଇପାରୁନୁ। ମାନେ ଟଏଲେଟ୍ର ବି ବ୍ୟବସ୍ଥା ମାନେ ଆଜ୍ଞା କହିଲେ ନ ଚଳେ, ସବୁ ଅଚଳ ହେଇକି ଅଛି।
ତ ହେଉଛି ଯାଇ ବୁଲିକି ଦେଖିଲା ପରେ ଦେଖିଲୁ ତ ଚୋରି ହେଇଛି, ତାର ଚୋରି କାଟି ନେଇ ପଳେଇଛି। ମୋର ଦରକାର ପଡ଼ିଲା, ଛୁଟିରେ ଯାଇଥିଲି, 2 ଦିନ ପରେ ଆମେ ଦେଇଦେବୁ, ଏଫଆଇଆର ନୋଟିସ୍ କରୁ। ୱାଚମ୍ୟାନ୍, ନାଇଟ୍ ୱାଚମ୍ୟାନ୍ ଏଠି କେହି ନାହିଁ। ମୁଁ କହିପାରିବିନି କେତେ କଷ୍ଟ ହେବ, ଯାହାହେଲେ ତାର ଫାର ଚୋରି ହେଇଛି, କେତେ ହେବ। ସିସିଟିଭି ତ ଏଠି କିଛି ନାହିଁ। ଇଲେକ୍ସନ ବେଳେ ଯେଉଁ କାମ ହେଲା ସବୁ କାଟି କୁଟି ପକେଇଛନ୍ତି, କିଛି କାମ ହେଇନି।
ସରକାରୀ କଲେଜର ଦୁରାବସ୍ଥା କେବେ ଦୂର ହେବ ତାକୁ ନେଇ ଚିନ୍ତା। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।